କାହା ସ୍ୱାର୍ଥରେ ବଦଳା ଯାଇଥିଲା ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ ନକ୍ସା? ଦୁର୍ଘଟଣା ପରେ ଚେତିଲା ପ୍ରଶାସନ। ବ୍ରିଜ୍ର ନିର୍ମାଣ ଶୈଳୀ ଏବଂ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆସନ୍ତା 16ରେ ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନ କରିବ ଉଚ୍ଚସ୍ତରୀୟ ଟେକ୍ନିକାଲ ଟିମ୍। ଡିଜାଇନ୍ ଏବଂ ଡ୍ରଇଂର କରାଯିବ ସମୀକ୍ଷା। ଭଦ୍ରକର ଦୁଇ ନୂଆ ଏନ୍ଏସିର ସୀମା ନିର୍ଦ୍ଧାରଣ ଏବଂ ସଂରକ୍ଷଣ ପାଇଁ ପ୍ରକାଶ ପାଇଲା ଚିଠା ପ୍ରସ୍ତାବ। ଧୁସୁରୀ ଏବଂ ତିହିଡି ଏନ୍ଏସି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିଠା ପ୍ରସ୍ତାବ ପ୍ରକାଶ। ଉଭୟ ଏନ୍ଏସିରେ ରହିବ 14ଟି ଲେଖାଏଁ ୱାର୍ଡ। 10 ଦିନ ମଧ୍ୟରେ ଚିଠା ପ୍ରସ୍ତାବ ଉପରେ ଆପତ୍ତି ଅଭିଯୋଗ ହୋଇପାରିବ। ବାଲେଶ୍ୱର ବାହାନଗାରେ ମର୍ମନ୍ତୁଦ ଦୁର୍ଘଟଣା। ବ୍ରିଜ୍ ଉପରେ ଡିଭାଇଡରରେ ପିଟି ହେଲା ତୀର୍ଥଯାତ୍ରୀ ବସ୍। ବ୍ରିଜ୍ ତଳକୁ ଖସି ଡ୍ରାଇଭରଙ୍କର ମୃତ୍ୟୁ। 14 ଜଣ ଯାତ୍ରୀ ଆହତ। ଖନ୍ତପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ପଶ୍ଚିମବଙ୍ଗରୁ ଆନ୍ଧ୍ରକୁ ଯାଉଥିଲା ତୀର୍ଥଯାତ୍ରୀ ବସ୍। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ସନ୍ଦେହ। ନିଖୋଜ ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କୁ ଖୋଜିବାକୁ ସିଙ୍ଗାପୁର ଯିବେ ମା ଏବଂ ମାମୁଁ। 15 ତାରିଖରେ ସିଙ୍ଗାପୁର କୂଳରେ ଲାଗିବ ସାର୍ଥକଙ୍କୁ ନେଇଥିବା ଜାହାଜ। ଭିସା ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିଛନ୍ତି ଉଭୟ ସିଙ୍ଗାପୁର ଏବଂ ଭାରତ ସରକାର। ଆଜି ସେବାତୀର୍ଥ ଏବଂ କର୍ତ୍ତବ୍ୟ ଭବନର ହେବ ଶୁଭ ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିବେ ଉଦ୍ଘାଟନ। ପିଏମ୍ଓର ନୂଆ ଠିକଣା ସେବାତୀର୍ଥ। ଡିଜିଟାଲ ଭିତ୍ତିଭୂମିର ସୁବିଧା। ଗୋଟିଏ କମ୍ପ୍ଲେକ୍ସରେ ଏକାଧିକ ବିଭାଗର ମନ୍ତ୍ରାଳୟ। ବାଂଲାଦେଶରେ ବିଏନ୍ପିର ପ୍ରତ୍ୟାବର୍ତ୍ତନ। ଦୁଇ ଆସନରେ ବିଏନ୍ପି ମୁଖ୍ୟ ତାରିକ ରେହମାନଙ୍କ ବିଜୟ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଜମାତେ ଇସଲାମୀ ପ୍ରାର୍ଥୀଙ୍କୁ କଲେ ପରାସ୍ତ। 200ରୁ ଅଧିକ ସିଟ୍ରେ ଆଗୁଆ ବିଏନ୍ପି। ତାରିକ ରେହମାନ ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ହେବା ସମ୍ଭାବନା। ପୁରୀରେ ଆଜି ବାବା ଶ୍ରୀ ଲୋକନାଥଙ୍କର ପଙ୍କୋଦ୍ଧାର ଏକାଦଶୀ। ଭୋର 4ଟାରୁ ପଙ୍କୋଦ୍ଧାର ଦେଖିବାକୁ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼। ସୁରକ୍ଷିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ମହାଶିବରାତ୍ରି ପୂର୍ବରୁ ହୋଇଥାଏ ପଙ୍କୋଦ୍ଧାର।